ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଡ଼ିଆ ଅଭିନେତ୍ରୀ ଭୂମିକା ଦାସ୍ ବର୍ତ୍ତମାନ ଅଭିନୟ ଛାଡ଼ି ଭାରତୀୟ ସେନାରେ ଯୋଗ ଦେଇଛନ୍ତି। ତାହେଲେ ଆପଣମାନେ ଓଡ଼ିଆ ହିରୋଇନ୍ ଭୂମିକା ଦାସଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କାମ ଆରମ୍ଭ କରିଥିଲେ ଭୂମିକା। ମାତ୍ର 5 ବର୍ଷ ବୟସରୁ ହିଁ ସେ ଓଡ଼ିଆ ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଥିଲେ। ତାଙ୍କ ସୁନ୍ଦର ଅଭିନୟ କାରଣରୁ ତାଙ୍କୁ ବେଷ୍ଟ ଚାଇଲ୍ଡ ଆକ୍ଟ୍ରେସ୍ର ଆୱାର୍ଡ଼ସ୍ ବି ମଧ୍ୟ ମିଳିସାରିଛି। ଆଉ ଏହା ସହିତ ଭୂମିକା ଦାସ୍ ଗତ ଦିନମାନଙ୍କରେ ଓଡ଼ିଆ ସିନେମାରେ ଲିଡ୍ ନାୟିକା ଭାବେ ନଜର ଆସିଛନ୍ତି। ତାହେଲେ ଭୂମିକା ତାଙ୍କର ପ୍ରଥମ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ସୁନ୍ଦର ଅଭିନୟ କରିଥିଲେ, ଯେଉଁଥିପାଇଁ ତାଙ୍କୁ ୟଙ୍ଗେଷ୍ଟ ହିରୋଇନ୍ ଭାବେ ପୁରସ୍କାର ବି ମଧ୍ୟ ମିଳିସାରିଛି। ତ ଅଭିନୟ କରିବା ସହିତ ସୁନ୍ଦର ପାଠ ପଢ଼ନ୍ତି ଭୂମିକା ଦାସ୍। ତ ଗତ କିଛି ଦିନ ପୂର୍ବେ ଦଶମ ଶ୍ରେଣୀରେ 96% ରଖି ପାସ୍ ହୋଇଥିଲେ ଭୂମିକା। ତ ବର୍ତ୍ତମାନ ଭୂମିକାଙ୍କୁ 18 ବର୍ଷ ବୟସ ହୋଇଛି। ତାହେଲେ ଭୂମିକା ବର୍ତ୍ତମାନ ସମୟରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଜବରଦସ୍ତ ଅଭିନେତ୍ରୀ ଅଟନ୍ତି। ତ ଭୂମିକା ବର୍ତ୍ତମାନ ଗୋଟିଏ ଓଡ଼ିଆ ଫିଲ୍ମର ସୁଟିଂରେ ବ୍ୟସ୍ତ ରହିଛନ୍ତି, ଯେଉଁଥିରେ ସେ ଓଡ଼ିଆ ଆର୍ମିରେ ଯୋଗ ଦେଇଛନ୍ତି। ଭାରତୀୟ ସେନାରେ ଯୋଗ ଦେଇ ଭାରତ ମାତାର ସେବା କରୁଥିବାର ନଜର ଆସିଛନ୍ତି ଭୂମିକା ଦାସ୍। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ ଭୂମିକାଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ।